ଆଜି ବୌଦ୍ଧ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ସମ୍ବଲପୁର ସହରରେ ଗତ ବୁଧବାର ଦିନ ହନୁମାନ ଭକ୍ତଙ୍କ ମୋଟର ସାଇକେଲ ଶୋଭାଯାତ୍ରା ଉପରକୁ ଅମାନୁଷିକ ଓ କ୍ରୂରତାପୂର୍ଣ୍ଣ ଭାବେ ଜିହାଦୀଙ୍କ ଦ୍ୱାରା ହିଂସାତ୍ମକ ଆକ୍ରମଣ ଏବଂ ଶୁକ୍ରବାର ଦିନ ହନୁମାନ ମହୋତ୍ସବରେ ଜଣେ ହିନ୍ଦୁଙ୍କୁ ହତ୍ୟା ପ୍ରତିବାଦରେ ବୌଦ୍ଧ ବନ୍ଦ ଡାକରା ଦିଆଯାଇଛି। ମହୋତ୍ସବ ସମୟରେ ହିନ୍ଦୁ ଯୁବକଙ୍କୁ ଆକ୍ରମଣ ପୁଣି ହତ୍ୟା କରିବା ନିନ୍ଦନୀୟ ଓ ଘୃଣ୍ୟ ଅଟେ। ବୌଦ୍ଧ ବଜରଙ୍ଗ ଦଳର ସମସ୍ତ କର୍ମକର୍ତ୍ତା ଓ ସଭ୍ୟଙ୍କ ଦ୍ୱାରା ଏହି ବନ୍ଦ ଡାକରା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦିଆଯାଇଛି। ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଯାନବାହନ, ସ୍କୁଲ କଲେଜ ସମ୍ପୂର୍ଣ୍ଣ ଅଚଳ କରାଯାଇଛି। ଶାନ୍ତିପୂର୍ଣ୍ଣ ଭାବେ 12 ଘଣ୍ଟା ବନ୍ଦ କରିବାକୁ ବଜରଙ୍ଗ ଦଳ ଓ ସମସ୍ତ ହିନ୍ଦୁ ସଂଗଠନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ବନ୍ଦ ଯୋଗୁଁ ପୁରା ସହର ସ୍ତବ୍ଧ ହୋଇପଡ଼ିଛି। ଉକ୍ତ ହରତାଳକୁ ବିଜେପି ପକ୍ଷରୁ ମଧ୍ୟ ସମର୍ଥନ କରାଯାଇଛି। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଦ୍ୱାରା ହୋଇଥିବା ସାମ୍ପ୍ରଦାୟିକ ଦଙ୍ଗା ଅତ୍ୟନ୍ତ ଦୁଃଖଦାୟକ ବୋଲି କହିଛି ବିଜେପି। ଏହି ଦଙ୍ଗାରେ ଜଣେ ଆଦିବାସୀ ଯୁବକ ଚନ୍ଦ୍ରମଣି ମିର୍ଦ୍ଧାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ସାଧାରଣ ଲୋକେ, ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ। ସମ୍ବଲପୁରରେ ଯେଉଁ ପରିସ୍ଥିତି ଘଟିଲା ତାହା ରାଜ୍ୟ ସରକାରର ଅପାରଗତା ଏବଂ ରାଜ୍ୟ ସରକାର ଚାହିଁଥିଲେ ଏଭଳି ପରିସ୍ଥିତି ଘଟିନଥାନ୍ତା ବୋଲି କହିଛି ବିଜେପି। ଏହି 12 ଘଣ୍ଟିଆ ହରତାଳ ପାଳନକୁ ଭାରତୀୟ ଜନତା ପାର୍ଟି ସମର୍ଥନ କରିବା ସହିତ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।